ଏଇଟା କ'ଣ ଧରିଛୁ ଗୋଟେ ହାତରେ?
ଏଇଟା ହେଉଛି ଲଡ଼ୁ। ଏଇଟା ବହୁତ ପ୍ରୋଟିନ୍। ଏଇଟା ହେଉଛି ମଖାନା ଡ୍ରାଏ ଫ୍ରୁଟ୍ସ। ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ମୋରିଙ୍ଗା ପାଉଡର ପଡ଼ିଛି, ଆଉ ୟା ଦେହରେ ବି ମଖାନା ପଡ଼ିଛି। ଏଇଟା ହେଇଛି ମଖାନା ଲଡ଼ୁ। ଏଇଟା ଦେହ ପାଇଁ ବହୁତ ଭଲ। ଏଇଟା ବହୁତ ପ୍ରୋଟିନ୍ ବି। ଚାଲେ, ମୁଁ ଏହାର କେମିତି ବନା ହେଇଛି ଏହାର ରେସିପି କହିଦେବି। ଯଦି ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ତ ଚାଲନ୍ତୁ ଦେଖିବା ଏଇ ହେଲ୍ଦି ଟେଷ୍ଟି ଲଡ଼ୁ ଘରେ କେମିତି ବନେଇବେ ବିନା ଚିନିରେ। ତ ମୁଁ ପ୍ରଥମେ ଏଠି ଗୋଟେ ପ୍ୟାକେଟ୍ ମଖାନା ନେଇଛି, ଆଉ ଏଠି ନେଇଯାଇଛି ମୁଁ ବାଦାମ, ନଡ଼ିଆ, ଆଲମଣ୍ଡ, କାଜୁ, ତା ସହିତ ଡେଟ୍ସ ମଧ୍ୟ ଏଥିରେ 2 କପ୍ କପ୍ ମୁଁ ମାପିକି ନେଇଯାଇଛି, କିସମିସ୍, ଆଉ ମୁଁ ଏଠି ମଖାନା 2 କପ୍ ଆଡ଼୍ କରିଛି। ଏଇଠି ଭଜା ଚଣା, ଆଉ ତା ସହିତ ସନଫ୍ଲାୱାର ସିଡ଼୍, ପମ୍ପକିନ୍ ସିଡ଼୍, ଆଉ ପିସ୍ତା, ଫ୍ଲାକ୍ସ ସିଡ଼୍, ଅଞ୍ଜିର, ଏମିତି ସବୁ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ ଇଲାଇଚି ଆଉ ଏଠି ୱାଟରମେଲନ୍ ସିଡ଼୍। ମୁଁ ଏଠି ବିଭିନ୍ନ ପ୍ରକାର ସିଡ଼୍ ଯାହା ମୋ ପାଖରେ ଥିଲା ମୁଁ ନେଇଯାଇଛି। ଆପଣଙ୍କ ପାଖରେ ଯଦି କିଛି ଏକ୍ସଟ୍ରା ସିଡ଼୍ ଅଛି, ଆପଣ ଆଡ଼୍ କରିବେ। ସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଏକୁ ଭଲ ଭାବରେ ବ୍ଲେଣ୍ଡ କରିନେବେ। ଏକୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ଏକୁ ଆମେ ଗୋଟେ ଜାଗାରେ ବାହାର କରି ନେଇକି ଏକୁ ଭଲ ଭାବରେ ମିକ୍ସ କରି ନେଇଛି। ମୁଁ ସେଥିରେ ଆଡ଼୍ କରି ନେଇଛି ମୋରିଙ୍ଗା ପାଉଡ଼ର। 4ରୁ 5 ଚାମଚ ମୁଁ ମୋରିଙ୍ଗା ପାଉଡ଼ର ଆଡ଼୍ କରି ନେଇଛି। ଏକ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଥିରେ 2 ଚାମଚ ଖାଣ୍ଟି ଦେଶୀ ଗୁଆ ଘିଅ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଆପଣଙ୍କର ଏଠି ଲଡ଼ୁ ବନେଇବା ପାଇଁ ସବୁ ଇନଗ୍ରେଡ଼ିଏଣ୍ଟସ୍ ପ୍ରସ୍ତୁତ ହେଇଯାଇଛି। ତ ଏକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ଗୋଲ ଗୋଲ ଲଡ଼ୁ ବନେଇକି ନେଇ ରେଡ଼ି କରିନିଅନ୍ତୁ। ଏଇ ଲଡ଼ୁ ଆପଣ ଦିନକୁ ଗୋଟେ ବା ଦୁଇଟା ନିହାତି ଭାବରେ ଖାଆନ୍ତୁ। ଇଏ ଯେତିକି ହେଲ୍ଦି ସେତିକି ଟେଷ୍ଟି ମଧ୍ୟ। ଇଏ ଆପଣଙ୍କର ବିଭିନ୍ନ ପ୍ରକାରର ହେଲ୍ଥ ଇସ୍ୟୁ, ହରମୋନାଲ୍ ବାଲାନ୍ସ ଆଉ ବହୁତ ପ୍ରୋଟିନ୍। ଆପଣଙ୍କୁ ଯଦି ଡେଲି ଗୋଟେ ଲେଖା ଖାଉଛନ୍ତି, ଆପଣଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ ବି କଣ୍ଟ୍ରୋଲ୍ ହେଇଯିବ। ମୋରିଙ୍ଗା ପାଉଡ଼ର ନ୍ୟାଚୁରାଲି ଆଲମଣ୍ଡ, ଯେଉଁ ନଡ଼ିଆ ଆଉ ଯେଉଁ ସବୁ ଅଛି ଫ୍ଲାକ୍ସିଡ୍, ଆପଣଙ୍କ ହେୟାର ଗ୍ରୋଥକୁ ବି ବହୁତ ଇମ୍ପ୍ରୁଭ୍ କରିଥାଏ, ହେୟାର ଫଲ୍ କଣ୍ଟ୍ରୋଲ୍ କରିଥାଏ, ବିଭିନ୍ନ ପ୍ରକାର ହେଲ୍ଥ ଡିଜିଜ୍ ଆଉ ପ୍ରୋଟିନ୍ ଡିଫିସିଏନ୍ସିରୁ ବଞ୍ଚାଇଥାଏ। ତ ଏଇ ଲଡ଼ୁ ହେଉଛି ବହୁତ ହି ହେଲ୍ଦି, ଟେଷ୍ଟି ଆଉ ପ୍ରୋଟିନ୍ ମଧ୍ୟ। ଏକୁ ନିହାତି ଭାବରେ ଖାଆନ୍ତୁ। ଇଏ ଲଡ଼ୁ ଆପଣଙ୍କର ଏନର୍ଜି ବୁଷ୍ଟ କରିଥାଏ, ଇମ୍ୟୁନିଟି ବଢ଼ାଇଥାଏ ଆଉ ଡେଲି ଏଇ ଲଡ଼ୁ ଖାଇବା ଦ୍ୱାରା ଆପଣଙ୍କର ବହୁତ ହି ହେଲ୍ଥ ଇମ୍ପ୍ରୁଭ୍ ହୋଇଥାଏ, ହେୟାର ଫଲ୍ କଣ୍ଟ୍ରୋଲ୍ ହେଇଥାଏ। ଯଦି ଆପଣଙ୍କୁ ମୋର ଏଇ ହେଲ୍ଦି ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।